ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଆଉ ସିଏ ବି ହେଉଛି ଆପଣଙ୍କର ଶୀତଦିନିଆ ଫସଲ। ଶୀତଦିନିଆ ଫସଲ ଆପଣ କ'ଣ କରିବେ ବା ମୁଁ ଆଜି ଏବେ ମୋର ନେକ୍ସଟ ଭିଡ଼ିଓ ସବୁ ଶୀତଦିନିଆ ଫସଲ ବିଷୟରେ ବି ମୁଁ କିଛି କହିବାକୁ ଯାଉଛି, କାହିଁକିନା ବହୁତ ଚାଷୀ ଭାଇ ମୋତେ ବାରମ୍ବାର କମେଣ୍ଟ ମାଧ୍ୟମରେ ବି ଜଣାଇଛନ୍ତି ଯେ ସେ ଶୀତଦିନିଆ ଟମାଟୋ ଚାଷ କ'ଣ କରିବେ ବା ଶୀତ ଦିନରେ କେଉଁ ଟମାଟୋ କଲେ ବହୁତ ଭଲ ହେବ ବା କେଉଁ ଟମାଟୋ ଅଧିକ ଲାଭଦାୟକ ହେବ ବା କେଉଁ କେଉଁ ଟମାଟୋ କଲେ ଆପଣ ଅଧିକ ଦିନ ଲାଷ୍ଟିଂ କରିବ, କେଉଁ ଟମାଟୋ କଲେ ଅଧିକ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଛି, ତାହା ଯଦି ଆପଣ ଶୀତ ଦିନ ଲାଷ୍ଟରେ କରୁଛନ୍ତି ତ ଖରା ସମ୍ଭାଳି ପାରୁଥିବ କି କେଉଁ ଟମାଟୋ, ତା ବିଷୟରେ ଆଜି ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ କହିବାକୁ ଯାଉଛି। ଯଦି ଆପଣଙ୍କୁ ଟମାଟୋ ବିଷୟରେ, ଟମାଟୋ ଚାଷ ଉପରେ ଜାଣିବାର ଅଛି ବା ଟମାଟୋ କେଉଁ ମଞ୍ଜି ବା କେଉଁ ଭେରାଇଟି ଆପଣ ଥଣ୍ଡା ସହିପାରିବ, କେଉଁ ଭେରାଇଟି ଖରା ସହିପାରିବ, ଭିଡ଼ିଓରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଡିଟେଲ୍ସ ଗୋଟେ ଗୋଟେ କରି ସବୁ ଭେରାଇଟି ବିଷୟରେ କହିବି। ପ୍ରଥମ ଆସିଲା ସକ୍ଷମ। ସକ୍ଷମ ଗୋଟେ ବହୁତ ସୁନ୍ଦର ଭେରାଇଟି। ସେ ଭେରାଇଟି ତାହା କ'ଣ ହେଉଛି, ଆପଣ ଖରାରେ କରିପାରିବେ, ତା ସହିତ ଆପଣ ତାକୁ ଥଣ୍ଡାରେ ମଧ୍ୟ କରିପାରିବେ। ଥଣ୍ଡାରେ କଲେ କ'ଣ ହେବ, ଆପଣଙ୍କର ତା'ର ଟଲରେନ୍ସ ପାୱାର ଅଧିକ ରହୁଛି, ଯାହାଦ୍ୱାରା କି ସେ ଆପଣଙ୍କର ଥଣ୍ଡା ସହିପାରିବ ସିଏ। ତା ସହିତ ତା'ର ଟମାଟୋ ଯେତେବେଳେ ଦେଖୁଛନ୍ତି, ତା'ର ପ୍ରଚୁର ମାତ୍ରାରେ ଫଳ ହେବ। ଗୋଟେ ଗଛରେ 8ରୁ 10 କେଜି ମିନିମମ୍ ଆପଣଙ୍କର ଫଳ ଆସିବ। ତା ସହିତ ଆପଣ ତା'ର ପ୍ରଚୁର, ଆପଣ ଯେକୌଣସି କଣ୍ଡିସନ୍ ହେବ, ସେଥିରେ ଫଳ ସଂଖ୍ୟା ଅଧିକରୁ ଅଧିକ ଥାଏ। ଆଉ ତାର ଟମାଟୋ ଗୋଲିଆ ରହିବ, ଦେଶୀ ରହିବ, ଆଉ ସେ ଖଟାଳିଆ ବି ରହିବ, ଯାହାଦ୍ୱାରା କି ଆପଣ ମାର୍କେଟରେ ବିକିବା ପାଇଁ ସହଜ ହେବ। ସପୋଜ୍ ଆପଣଙ୍କର ଆଜି ରେଟ୍ କମିଗଲା ବା ଆପଣଙ୍କର ଟମାଟୋ ତୋଳି ଦେଇଛନ୍ତି, ତ ସେ ତା'ର ଚୋପା ମୋଟା ରହୁଛି, ଯାହାଦ୍ୱାରା କି ଆପଣ ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ସହଜ ହେବ ବା ଅଧିକ ଦିନ ଆପଣ ତାକୁ ଘରେ ରଖିପାରିବେ। ଯଦି ସେ ଶୀଘ୍ର, ଏତେ ଶୀଘ୍ର ଫାଟେନି। ସପୋଜ୍ ତାର ଗୋଟିଏ ଗୁଣ ହେଲା, ସେ ପ୍ରଥମେ ତାର ବଡ଼ ଫଳ ଆସିବ। ଯେତେବେଳେ ଆପଣ ଫଳକୁ ଆପଣ ସେ ଗଛରୁ ବାରମ୍ବାର ବାରମ୍ବାର ଫଳ ତୋଳୁଛନ୍ତି, ସେ ସମୟରେ ତାର ଛୋଟ ସାଇଜ୍ ଫଳ ଆସିଯାଏ। କିନ୍ତୁ ସେ ଯେଉଁ ଫଳ ଯେତେ ସମୟ ଫଳିବ, ପ୍ରଚୁର ଫଳ ଫଳେ ଆଉ ଏକ୍ସଲେଣ୍ଟ ଫଳେ। ସିଏ ହେଉଛି ଆପଣଙ୍କର ପ୍ରଥମ ଭେରାଇଟି ହେଲା ସକ୍ଷମ। ରିଆ ହେଉଛି ଏକ ଇଷ୍ଟ ୱେଷ୍ଟ କମ୍ପାନୀର। ସିଏ ହେଉଛି ବହୁତ ଭଲ ଭେରାଇଟି, ଯାହାକୁ ଆପଣ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାର ଗୋଟେ ଟାଇପ୍ର ଫଳ, ତା ସହିତ ନିଦା ଫଳ ରହୁଛି, ଯାହାକି ସେ ଆପଣଙ୍କର ବଡ଼ ସାଇଜ୍ ଫଳ ଆସିବ ଆଉ ଆପଣଙ୍କର ପ୍ରଚୁର ମାତ୍ରାରେ ଫଳ ରହିବ, ଯାହାକୁ ଚାଷୀ ଭାଇମାନେ କରିକି ମଧ୍ୟ ତାର ବହୁତ ଲାଭ ନେଇଛନ୍ତି। ବା ଆପଣ ଇଷ୍ଟ ୱେଷ୍ଟ ବି ବହୁତ ଭଲ କମ୍ପାନୀ। ଆପଣ ଫଳ ସାଇଜ୍ ବହୁତ ବଡ଼ ଆସିବ। ଗୋଟେ ଗୋଟେ ଫଳ ଆପଣଙ୍କର ମିନିମମ୍ 200 ଗ୍ରାମ ପାଖାପାଖି ଆସିଯିବ। ତା ସହିତ ଆପଣ ଦେଖିବେ ତାର ଯେଉଁ ଟମାଟୋ ରୁହେ, ସେ ପୁରା ଗୋଲିଆ ରୁହେ। ତା ସହିତ ଆପଣ ଦେଖିବେ ତାର ପୁରା ଲାଲ ଆସେ। ଟମାଟୋକୁ ଆପଣ ଯଦି ତାକୁ ତାର ଚୋପା ମୋଟା ରହୁଛି, ଯାହାଦ୍ୱାରା କି ଆପଣ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଘରେ ରଖିପାରିବେ ବା ଆପଣଙ୍କର ମାର୍କେଟରେ ଯଦି ନେଉଛନ୍ତି, ତ ଆପଣ ନେଲା ପରେ ବି ଆପଣ ସେ ବହୁତ ମାର୍କେଟ ବି ଚାହିଦା ରୁହେ, କାହିଁକିନା ଆପଣ ସେ ସମ୍ପୂର୍ଣ୍ଣ ଭାବେ ଲାଲ ଆସେ, ଯାହାକି ଟମାଟୋ ବହୁତ ଗୋଲିଆ ରୁହେ ଆଉ ଖଟା ମଧ୍ୟ ରୁହେ, ଯାହାଦ୍ୱାରା କି ମାର୍କେଟରେ ସେଲିଂ ପାଇଁ ଆପଣଙ୍କର ବହୁତ ଉପଯୋଗୀ ରୁହେ। ଆପଣ ମାର୍କେଟରେ ଯେକୌଣସି ମାର୍କେଟରେ ନିଅନ୍ତୁ, ତାର ସେଲିଂ ହେବାଟା ହେଇଯିବ। ଇଏ ତ ତା ସହିତ ଆପଣ ତାର ଚୋପା, ମେନ୍ କଥା ହେଉଛି ତାର ଚୋପା ମୋଟା ରହୁଛି ଆଉ ପ୍ରଚୁର ମାତ୍ରାରେ ଫଳ ହେଉଛି। ଇଏ ହେଲା ଦ୍ୱିତୀୟ ଭେରାଇଟି। ନମ୍ବର ଭେରାଇଟି ହେଉଛି ଆପଣଙ୍କର ଲକ୍ଷ୍ମୀ, ନନ୍ ହେନ୍ସ କମ୍ପାନୀର ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛି ଗୋଟେ ବହୁତ ଭଲ। ଲକ୍ଷ୍ମୀ ଟମାଟୋ ହେଉଛି ସମସ୍ତଙ୍କଠୁ ବହୁତ ଭଲ ଗୋଟେ ଭେରାଇଟି। ସିଏ ହେଉଛି ପୁରୁଣା ଭେରାଇଟି, ଯାହା ବି ଆପଣ ଆଗରୁ ବି ଚାଷୀ ଭାଇମାନେ କରିଥିବେ ଆଉ ଜାଣିଥିବେ। ତାର ଫଳ ମାତ୍ରା ବହୁତ ପ୍ରଚୁର ପରିମାଣରେ ଫଳ ଆସେ ଆଉ ଦେଖିବା ପାଇଁ ପୁରା ଦେଶୀ ଆଉ ପୁରା ଖଟା ରୁହେ, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଯେଉଁ ଟମାଟୋ ହୁଏ, ସିଏ ଆପଣଙ୍କର ଯେତେବେଳେ ଥଣ୍ଡା ଏକ୍ସେସ୍ରୁ ଏକ୍ସେସ୍ ବଢ଼ିଯାଏ, ସେଥିରେ ଆପଣଙ୍କର ପତ୍ର ପାଉଁଶିଆ ବା ପତ୍ର ମହିଷା ବା ମୋଚା ରୋଗ ବି ଲାଗିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ହାଇବ୍ରିଡ଼ ଟମାଟୋ କରିଲେ କ'ଣ ହେବ, ଅଧିକରୁ ଅଧିକ ଫଳ ଆସିବ। ତା ସହିତ ଆପଣ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ସେଥିପାଇଁ ଆପଣ ବି ତାକୁ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ଟମାଟୋ ରଖିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଅଧିକରୁ ଅଧିକ ଆପଣ ପ୍ରଫିଟ୍ କରିପାରିବେ। ଟୋକିରା କମ୍ପାନୀର ଆଉ ଗୋଟେ ଭେରାଇଟି ଆସୁଛି ବିଶ୍ୱନାଥ। ବିଶ୍ୱନାଥ ଟିକେ ଆପଣଙ୍କର ଗ୍ରୀନିସ୍ ରହିବ, ଉପରେ ଟିକେ ଆପଣଙ୍କର ନୀଳ ଟାଇପ୍ର ରହିବ। ପାଚିଲେ ମଧ୍ୟ ତାର ଉପର ସାଇଜ୍, ଉପର ଅଂଶ ଆପଣ ଟିକେ ନୀଳ ରହିବ ଆଉ ଟମାଟୋ କିନ୍ତୁ ଖଟା ରହିବ ଆଉ ବଡ଼ ସାଇଜ୍ ଟମାଟୋ ଆସିବ। ଆପଣ ଫଳ ପ୍ରଚୁର ମାତ୍ରାରେ ଫଳ ହୁଏ, କିନ୍ତୁ ସେ ଆପଣ ଟିକେ ନୀଳ କଲର୍ ରୁହେ ଆଉ ଖଟା ମଧ୍ୟ ରୁହେ। ବିଶ୍ୱନାଥ ବି ବହୁତ ଭଲ ଭେରାଇଟି। ଆପଣ ତାକୁ ବିଶ୍ୱନାଥ ଟମାଟୋ ମଧ୍ୟ ଆପଣ କରିପାରନ୍ତି। ଆଉ ବିଶ୍ୱନାଥ ଗୋଟେ ଗଛରେ ମିନିମମ୍ ଆପଣଙ୍କର 10ରୁ 12 କେଜି ପ୍ରଚୁର ମାତ୍ରାରେ ଫଳ ଆସେ ଆଉ ସେ କଳା ମାଟି, ରଙ୍ଗ ମାଟିରେ ବହୁତ ଭଲ ହୁଏ। ଆଉ ଯଦି ଆପଣ ବିଶ୍ୱନାଥ କରୁଛନ୍ତି, ତାହା ମଧ୍ୟ ଗୋଟେ ଉନ୍ନତ କିସମର ଭେରାଇଟି। ସେଥିରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବି ଅଧିକ ଥାଏ, ଯାହାଦ୍ୱାରା କି ଆପଣଙ୍କର ଭାଇରାଲ ଡିଜିଜ୍ ଆପଣ ଆସୁଛି ବା ଏଇସବୁ ମଧ୍ୟ ତା'ର ସହ୍ୟ କରିବାର କାପାସିଟି ଅଧିକ ଥାଏ। ତା ସହିତ ଆପଣ ମାର୍କେଟରେ ଯେତେବେଳେ ବହୁତ ଟାଇମ୍ରେ ଦେଖୁଥିବେ, ଲୋକ କହିବେ ଦେଶୀ ଟମାଟୋ। ଦେଶୀ ଟମାଟୋ ମାନେ କ'ଣ? ଟିକେ ନେଳିଆ କଲର୍ ଥିବ, ଗୋଲିଆ କଲର୍ ଥିବ, ଟିକେ ଖଟା ଆସୁଥିବ। ତାକୁ ଲୋକ ଭାବନ୍ତି ଆପଣଙ୍କର ଦେଶୀ ଟମାଟୋ। ସେଥିପାଇଁ ଆପଣ ବିଶ୍ୱନାଥ ବି ବହୁତ ଗୋଟେ ଭଲ ଭେରାଇଟି। ଆପଣ ତାକୁ ମଧ୍ୟ ଦେଶୀ ଟମାଟୋ ହିସାବରେ ଆପଣ କରିପାରନ୍ତି ଆଉ ମାର୍କେଟରେ ସେଲିଂ ମଧ୍ୟ ତା'ର ଅଧିକ ହୁଏ, କାରଣ ତା'ର ଉପରେ ଅଂଶ ଟିକେ ନୀଳ ନୀଳ ରହିଥାଏ। ସେଥିପାଇଁ ଆପଣଙ୍କର ବିଶ୍ୱନାଥ ବି ମାର୍କେଟରେ ବହୁତ ଡିମାଣ୍ଡ ରୁହେ। ରସମ ହେଉଛି ଆପଣଙ୍କର ଇଷ୍ଟ ୱେଷ୍ଟ କମ୍ପାନୀର ଗୋଟେ ପ୍ରଡ଼କ୍ଟ। ସିଏ ବି ଆପଣଙ୍କର ଦେଖିବେ ପୁରା ଲାଲ କଲର୍ ରୁହେ, କିନ୍ତୁ ଆପଣ ଅଲଗା ଭେରାଇଟି ଅପେକ୍ଷା ରସମର ଟିକେ ଚୋପା ପତଳା ରୁହେ, ଯାହାଦ୍ୱାରା କି ଆପଣ ମନେକର ଆପଣ ସକ୍ଷମ 7ରୁ 8 ଦିନ ବା ଆପଣ ରଖିପାରନ୍ତି, ତ ସେଇ ସମୟରେ ରସମ ଆପଣଙ୍କର 5ରୁ 6 ଦିନ ରଖିପାରିବେ, କିନ୍ତୁ ପ୍ରଚୁର ଫଳ ହୁଏ। ଆପଣଙ୍କର 8ରୁ 10 କେଜି ବା ଏବଭ ଆପଣ ଫଳିପାରେ, କିନ୍ତୁ ତାର ଟିକେ ଆପଣ ଯେତେବେଳେ ତୋଳିକି ଆଣୁଛନ୍ତି, ଘରେ ରଖୁଛନ୍ତି, ତ ଟିକେ ତାର ରହିବାର କାପାସିଟି ତାର ଟିକେ କମ୍ ଥାଏ, ଯାହାଦ୍ୱାରା କି ଆପଣ ଟିକେ ସେ ଶୀଘ୍ର ଟଳଟଳିଆ ହେଇଯାଏ ବା ଆପଣଙ୍କର ମାର୍କେଟରେ ଚାଲେ। କିନ୍ତୁ ଆପଣ ଯଦି ଏକ୍ସେସ୍ ହେଇଗଲା ବା ଆପଣ ଟମାଟୋକୁ କେଚଡ଼ା ହେଇଗଲା ବା ଛେଚି ହେଇଗଲା, ତ ସେତେବେଳେ ଟିକେ ହାଲକା କଚଡ଼ା ଆସେ। ନଚେତ ଆପଣଙ୍କର ଫଳ ବହୁତ ଭଲ ଆସେ। ତା ସହିତ ଆପଣଙ୍କର ଫଳର ଆଦାୟ ବି ବହୁତ ଅଧିକ ହୁଏ ଆଉ ଆପଣଙ୍କର ରୋଗ ବି ସହିପାରେ ଆପଣଙ୍କର। ସେଥିପାଇଁ ଆପଣ ରସମ ବି କରିପାରନ୍ତି। ତ ଆଜି ତ ଥିଲା ଆପଣଙ୍କୁ କେତୋଟି କିସମ କହିଲି। ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।